ତ ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓ ସହ। ମାନେ ଆଜିର ଭିଡ଼ିଓରେ ସେତେଟା କିଛି ତ ଚାର୍ମିଂ ନାହିଁ, ବଟ୍ ଅଛି ହିଁ ଅଛି। କାହିଁକି ନା ଯେହେତୁ ଆମ ଗାଁରେ ଯେଉଁ ସିଙ୍ଗପୁର ଗାଁରେ ଯେଉଁ ହରିହର ମିଳନର ଯାତ୍ରା ଯେଉଁ ମହୋତ୍ସବ ଥିଲା, ବହୁତ ମାନେ ଅଙ୍କ କଷାକଷି ପରେ ପରେ ଯାତ୍ରା ଆମର ଫାଇନାଲ୍ ଡିକ୍ଲାରେସନ୍ ହେଇଗଲା। ତ ରାମାୟଣ ପାଇଁ ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା, ସେଇ ରାମାୟଣ ପ୍ରୋଗ୍ରାମ୍ ବି ଆସନ୍ତାକାଲି ହେବ। ତ ଏବେ ମୁଁ ଗୋଟେ କଥା କହି ରଖେ ଯେ ମୋତେ କିଛି ଗୋଟେ ମିଳିଛି କାଗଜ ଯେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଯାତ୍ରା ଉପଲକ୍ଷେ ସିଙ୍ଗପୁର ଯାତ୍ରାରେ ମାନେ ଯାତ୍ରା ପଡ଼ିଆରେ 27/11/21 ଶନିବାର ଦିନ ଦିବା 2 ଘଣ୍ଟା ସମୟରେ ରାମାୟଣ ନାଟକ ପରିବେଷଣ ହେବ। ଯେହେତୁ ଆମ ଗାଁରେ ନାଟକ ଏବେ ବର୍ତ୍ତମାନ ରାମାୟଣ ପରିବେଷଣ ହେବ, ସେଥିପାଇଁ ଆପଣମାନଙ୍କୁ ମୁଁ ବିନୀତ ଅନୁରୋଧ, ଆପଣମାନେ ସପରିବାର ସହିତ ଆସନ୍ତୁ, ଗାଁରେ ଯାତ୍ରାର ମଜା ନିଅନ୍ତୁ। ହଁ, ଯେଉଁ ମାନେ କେଉଁ କେଉଁ ଗାଁର ଯେଉଁ ନାଟକ ଯେଉଁ ଆସିବେ ତାଙ୍କ ଉପରେ ମୁଁ ଆପଣଙ୍କୁ ଜଣାଉଛି ଯେ କେ ସାନ୍ତରାପୁର ବନାମ ମୈଶାନପୁର, କେ ସାନ୍ତରାପୁର ବନାମ ମୈଶାନପୁର, ଦୁଇଟି ଗାଁର ରାମାୟଣ ସିଙ୍ଗପୁର ଗାଁରେ ଆସି ଖେଳିବେ। ଆଉ ମାଷ୍ଟର ଯଦି ଆମେ କଥା କହିବା, ତାହେଲେ ମାଷ୍ଟର ଆସିବେ ପିଣ୍ଟୁ ମହାପାତ୍ର, ଯେଉଁଟାକି କେ ସାନ୍ତରାପୁରର ମାଷ୍ଟର ଥିବେ ପିଣ୍ଟୁ ମହାପାତ୍ର। ମୈଶାନପୁର କଥା ଯଦି ଆମେ କହିବା, ତାହେଲେ ମୈଶାନପୁରରେ ଅଛନ୍ତି ଆମର ମୋହନ ପାତ୍ର, ମୋହନ ପାତ୍ର ଅଛନ୍ତି ମୈଶାନପୁରରେ। ଏବଂ କେ ସାନ୍ତରାପୁରରେ ମାଷ୍ଟର ଅଛନ୍ତି ଆମର ପିଣ୍ଟୁ ସାର୍, ପିଣ୍ଟୁ ମହାପାତ୍ର। ତ ସବୁ ପ୍ରତିଦ୍ୱନ୍ଦିତା ପରେ ପୁଣି ଆଉ ଏକ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ ରାମାୟଣର ମଜା। ତ ରାମାୟଣ ଭିତରେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କଲା ଭଳିଆ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିବ। 24 ଘଣ୍ଟା କାଳ ରାମାୟଣ ମଜା ନେବା ସିଙ୍ଗପୁର ଯାତ୍ରା ପଡ଼ିଆରେ। ତ ଆସନ୍ତୁ, ଯାତ୍ରାର ମଜା ନେବା ଆଉ ଏନ୍ଜୟ କରିବା।